ନମସ୍କାର, ମୁଁ ଶ୍ରୀ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର। ଆଜ୍ଞା, ଆଜିକାଲି ସମାଜର ଯେଉଁ ନୀତିଦିନିଆ ଘଟଣା ଘଟୁଛି, ସେଇ ନୀତିଦିନିଆ ଘଟଣାରେ ଜଣେ ଅସହାୟ ପିତୃତ୍ୱ ସଂଳାପ ମୁଁ ଆଜି ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ଆଜ୍ଞା, ସେଦିନ ଥାଏ ରବିବାର। ମୁଁ ଆଜ୍ଞା ବୃଦ୍ଧା ଜରାଶ୍ରମରେ ରହିଥାଏ। ହଠାତ୍ ୱାର୍ଡେନ୍ ଆସି ଖବର ଦେଉଥିବା ସମୟରେ ମୁଁ ଆଜ୍ଞା ପ୍ରତ୍ୟେକ ଦିନ ସକାଳେ ନୀତିଦିନିଆ କର୍ମ, ଯୋଗ, ବ୍ୟାୟାମ, ପ୍ରାର୍ଥନା ଇତ୍ୟାଦି କରିସାରିଲା ପରେ ମୁଁ ଆଜ୍ଞା ଗୀତାର କିଛି ଶ୍ଳୋକ ପାଠ କରୁଥାଏ। ଠିକ୍ ସେହି ସମୟରେ ୱାର୍ଡେନ୍ ଆସି ମୋତେ ଡାକୁଛି, "ଆଜ୍ଞା, ଆପଣଙ୍କୁ କିଏ ଜଣେ ଗେଟ୍ ପାଖରେ ଡାକୁଛନ୍ତି।" ମୁଁ ଯାଇ ଗେଟ୍ ପାଖରେ ଯାଇ ଦେଖେ ତ ବାପା, ବାପା! ଆରେ, କିଏ କାହାର ବାପା? କିଏ କିଏ କାହାର ବାପା? ମୁଁ କାହାରି ବାପା ନୁହେଁ, ମୁଁ କାହାରି ବାପା ନୁହେଁ। ଆରେ, ଆଜି ତ ବାପାଟା ବର୍ଷେ ହେଲା ଏଇ ବୃଦ୍ଧାଶ୍ରମରେ ରହିଲାଣି, ତ ତୁ ଆଜି ମତେ ଦେଖା କରିବାକୁ ଆସୁଛୁ, ଆଜି ତୁ ମତେ ଖୋଜୁଛୁ। ଆରେ, ତୋତେ ତୋ ମା ମରିଗଲା ପରେ ଏଡୁଟେରୁ ଏଡୁଟେ କରି ତତେ ମୁଁ ଶିକ୍ଷା ଦୀକ୍ଷା ଦେଲି, ପାଠ ପଢେଇଲି, ବଡ ମଣିଷ କଲି, ଏ ସମାଜରେ ତୁ ପ୍ରତିଷ୍ଠିତ ହେଇଗଲୁ। ଆଉ ଶେଷରେ ତୋ ସ୍ତ୍ରୀ ଛୁଆ ପିଲାକୁ ନେଇ ଚାକିରି ସ୍ଥାନକୁ ଚାଲିଗଲୁ ଯେ ଆଉ ଏ ବୁଢା ବାପାଟା କଥା ଟିକିଏ ମନେ ପକେଇଲୁନି। ଏ ବୁଢା ବାପାଟା ଖାଉଛି କଣ, ପିଉଛି କଣ, ପିନ୍ଧୁଛି କଣ, କେଉଁଠି ରହୁଛି, କଣ କରୁଛି, ସେ କଥା ଟିକିଏ ମନେ ପକେଇଲୁନି। ଆଉ ଆଜି ଚାଲି ଆସିଛୁ ତୋ ବୁଢା ବାପାଟାକୁ ଦେଖା କରିବାକୁ, ଏଇ ବୁଢା ବାପାଟାକୁ ଦେଖା କରିବାକୁ। ଯା, ଚାଲେ ଯା ଏଠାରୁ, ଚାଲେ ଯା। ମୁଁ କାହାରି ବାପା ନୁହେଁ, ମୁଁ କାହାରି ବାପା ନୁହେଁ। ଆଉ ଭାବିନେ, ଭାବିନେ, ବର୍ଷକ ତଳ ତୋ ବାପାଟା ମରି ଯାଇଛି। ତୋ ବାପାଟା ମରି ଯାଇଛି। ଆଉ ମରିବି ତ ଏଇ ଜରାଶ୍ରମରେ ମରିବି, ଏଇ ଜରାଶ୍ରମରେ ମରିବି। ଏଇ ଜରାଶ୍ରମର ଅନ୍ତେବାସୀ ମାନେ ମତେ ମଶାଣି ଭୂଇଁକୁ ନେଇଯିବେ, ମଶାଣି ଭୂଇଁକୁ ନେଇଯିବେ। ଆଉ ଭାବିଥିଲି ତୁ ମୋ ପୁଅ ହୋଇ ମୋ ମଲା ବେଳେ ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତୁ, ମୋ ଜୁଇ ପାଖରେ ଠିଆ ହେଇଥାନ୍ତୁ। କିନ୍ତୁ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, କେତେ ଓଷା ବ୍ରତ ତୋ ମାଟା କରିଥିଲା। ତୋ ମାଟା ତତେ ଛୋଟ ବେଳୁ ଛାଡି ଚାଲିଗଲା। ତତେ କୋଳେଇ କାକେଇ ମୁଁ ତତେ ଏଡୁଟେ କରିଛି। ତୁ ଆଜି ବାପାଟାକୁ ଭୁଲିଗଲୁ, ବାପାଟା କଥା ଟିକେ ମନେ ପକେଇଲୁନି। ଯା ଯା, ମୋ ଜୁଇକି ଗଲା ପରେ ମୋ ମୁହଁରେ ନିଆଁ ଦେବେ ତ ଏଇ ଜରାଶ୍ରମର ଅନ୍ତେବାସୀ ମାନେ, ଆଉ ସେଇମାନେ ମୋ ଶବକୁ କୋକେଇରେ ବାନ୍ଧିକି ନେବେ ମଶାଣି ପର୍ଯ୍ୟନ୍ତ। ଯା ଯା, ଆଉ ଆଜିଠାରୁ ଭାବି ନେବୁ ତୋ ବାପାଟା ମରି ଯାଇଛି। ଆଜ୍ଞା, ଆଜ୍ଞା, ଏଇ ଦର୍ଶକ ସମାଜର ପିତାମାନଙ୍କୁ ମୁଁ ପ୍ରଶ୍ନ କରୁଛି, ମୋର।
ପୁଅ ଜନ୍ମ କରିବାଟା କଣ ଭୁଲ? ପୁଅକୁ ଶିକ୍ଷା ଦେବାଟା କଣ ଭୁଲ? ପୁଅକୁ ଏତେ ବଡ଼ଟେ କରି ଏ ସଂସାରରେ ପ୍ରତିଷ୍ଠିତ କରିବା କଣ ମୋର ଭୁଲ? ଭୁଲ, ଭୁଲ, ଭୁଲ। ଆଜି ଏ ସମାଜର ପୁଅମାନଙ୍କୁ ମୁଁ ନେହୁରା ହେଉଛି, ସେଇ ବାପା ମାନେ ତମର ଚଳନ୍ତି ଦେବତା। ତମେ ମନ୍ଦିର ଯାଉଛ, ବହୁ ଦିଅ ଦେବତା ପୂଜା କରୁଛ ଟିକେ ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ପିତୃ ଋଣ ଶୁଝିବା ପାଇଁ ତମେ ସେଇ ଚଳନ୍ତି ଦେବତାକୁ ପୂଜା କର। ସେଇମାନଙ୍କ ଠାରୁ ତମେ ଆଶୀର୍ବାଦ ପାଇବ, ସେଇମାନଙ୍କ ଠାରୁ ତମେ ଆଶୀର୍ବାଦ ପାଇବ, ସେଇମାନଙ୍କ ଠାରୁ ତମେ ଆଶୀର୍ବାଦ ପାଇବ। ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।